ଆଜି ଗୋଟେ ଭଲ ଆଇଟମ୍ କରିବା ପାଇଁ ଗୋଟେ ପ୍ୟାକେଟ୍ କ୍ଷୀର ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି। ଭଲ ୟାମି ଆଇଟମ୍ ମାନେ କଷ୍ଟାର୍ଡ଼ରେ ରାସ୍କୋ ଦେଇକି କେମିତି କରିବି, କଷ୍ଟାର୍ଡ଼ ତିଆରି କରିବି, ତାପରେ ରାସ୍କୋ ସହିତ ତାକୁ କେମିତି ଗୋଟେ ଆଇଟମ୍ ତିଆରି କରିବି, ତୁମମାନେ ସବୁ ଦେଖ। ଖୁବ୍ କମ୍ ସମୟ ଭିତରେ ଏ ଆଇଟମ୍ଟା ହେଇଯିବ। ତାହେଲେ ଚାଲ ଦେଖିବା। ଗୋଟେ ପ୍ୟାକେଟ୍ କ୍ଷୀର ଫୁଟି ସାରିଲା ପରେ ମୁଁ ତାପରେ କ'ଣ କ'ଣ କରିବି ଦେଖିବା। ବର୍ତ୍ତମାନ ଆମେ ଟିକେ ଚିନି ଶିରା କରିବା। ସେଇଥିପାଇଁ କଢ଼େଇରେ ଅଳ୍ପ ଟିକେ ପାଣି ନେବା। ପାଣି ଫୁଟି ସାରିଲା ପରେ ଏଇ ଚାମଚରେ 4 ଚାମଚ ଚିନି ଦେବା। ପୁରା ପୁରା 4 ଚାମଚ ଚିନି ଦେବାନି, ଅଳ୍ପ ବାସ୍। 4 ଚାମଚ ଚିନି ଦେଲା ପରେ ତାକୁ ଟିକେ ଶିରା ବନେଇଦେବା। ଦେଖିବ, ବନ୍ଦନା ଗୋଟେ ୟମ୍ମି ଆଇଟମ୍ଟେ ତିଆରି କରିବ। ପିଲାମାନେ ଏ ଆଇଟମ୍କୁ ଏତେ ଭଲ ପାଇବେ, ମାନେ କହିଲେ ନ ସରେ। ବଡ଼ମାନେ ବି ଭଲ ପାଇବେ। ଖୁବ୍ କମ୍ ସମୟ ଭିତରେ ଏ ଆଇଟମ୍ଟା ତିଆରି ହେଇଯିବ। ଖାଲି ଦେଖି ଚାଲ ମୁଁ କ'ଣ କ'ଣ ଦେଉଛି, କେମିତି କେମିତି ସବୁ ତିଆରି କରୁଛି, ଖାଲି ଦେଖି ଚାଲ। ପୁରା ବନ୍ଦନା ମା ଷ୍ଟାଇଲର ଆଇଟମ୍ଟା ହେଇକି ବାହାରିବ। ଚିନି ଶିରା ସେଟା ଫୁଟୁଥାଉ, ଆମେ ଜାଳକୁ ଟିକେ ସିମ୍ କରିଦେବା। ହାଫ୍ ସ୍ପୁନ୍ କଷ୍ଟର୍ଡ଼ ପାଉଡ଼ର ଏଇ କ୍ଷୀର ଭିତରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଫେଣ୍ଟି ଦେବା। ବର୍ତ୍ତମାନ ଆମର କ୍ଷୀର ପୁରାପୁରି ଫୁଟି ସାରିଲାଣି। ଏବେ ଆମେ କ'ଣ କରିବା? ସେଇ ଯେଉଁ କଷ୍ଟର୍ଡ଼ ପାଉଡ଼ର ମୁଁ ଗୋଳେଇକି ରଖିଥିଲି, ତା ଭିତରେ ଦେଇଦେବା। ଦେଇସାରିଲା ପରେ ତାକୁ ଭଲ ଭାବରେ ଫେଣ୍ଟିବା। ଅଳ୍ପ ଟିକେ ଚିନି ପକାଇ ସାରିଲା ପରେ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। କ୍ଷୀରଟାକୁ ଅଧିକ ଫୁଟେଇବେନି। ମୁଁ ଆଜି କ'ଣ କରିଛି, କ୍ଷୀରକୁ ବହୁତ ଫୁଟେଇ ଦେଲି। କ୍ଷୀର ବସେଇକି ଏପଟ ସେପଟେ କାମ କଲାବେଳକୁ ଅଧିକ କ୍ଷୀରଟା ଫୁଟିଗଲା। ତଥାପି ଚଳିବ। କଷ୍ଟର୍ଡ଼ ଆମର ପୁରାପୁରି ପ୍ରସ୍ତୁତ। ବର୍ତ୍ତମାନ ଆମେ କ'ଣ କରିବା? ଗ୍ୟାସକୁ ବନ୍ଦ କରିଦେବା। ଏଇ ରାସ୍କ ଗୁଡ଼ାକୁ ସାଇଜ୍ କରି ୟା ଭିତରେ ରଖିବା। ଚିନି ଶିରା ଟିକେ ତା ଭିତରେ ପକାଇଦେବା। ପକାଇ ସାରିଲା ପରେ ତାପରେ କଷ୍ଟାର୍ଡ଼ ପକାଇବା। ଗୋଟେ ଲେୟାର, ପୁରା ଗୋଟେ ଲେୟାର କଷ୍ଟାର୍ଡ଼ ପକାଇଦେବା। ତାପରେ ଗୋଟେ ଲେୟାର କଷ୍ଟାର୍ଡ଼ ପକାଇଦେବେ। ବର୍ତ୍ତମାନ ଆମେ କ'ଣ କରିବା? କାଜୁ, ପିସ୍ତା ଏମିତି ଗୁଣ୍ଡ ଗୁଣ୍ଡ କି କାଟିଦେବେ। ସୁନ୍ଦର ଭାବରେ ସଜେଇ ସଜେଇ ତାକୁ ରଖିବେ। ଏମିତି ସୁନ୍ଦର ସୁନ୍ଦର ସଜେଇବେ। ଏମିତି ସୁନ୍ଦର କି ତାପରେ ସଜେଇଦେବେ। ତାପରେ ଆମେ କ'ଣ କରିବା? ପୁଣି ଆମେ କ'ଣ କରିବା? ଆଉ ଗୋଟେ ଲେୟାର ରସ୍କ ସଜେଇବା। ଏଇ ଦେଖ, ଆଉ ଥରେ ଆମେ କ'ଣ କରିବା? ତା ଉପରେ ଚିନି ଶିରା ଟିକେ ଦେଇଦେବା। ପିଲାମାନେ ତ ଖାଇବେ, ପୁରାପୁରି ୟମ୍ମି ବୋଲି କହିବେ। ଆଉ ଗୋଟେ ଲେୟାର ଆମେ କଷ୍ଟର୍ଡ଼ ଦେଇଦେବା। ଏମିତି ଚାରିପଟେ ପୁରା କଭର କରିଦେବେ। ବର୍ତ୍ତମାନ ଆମେ କ'ଣ କରିବା? ତାପରେ ପୁଣି କାଜୁ ଆଉ ପିସ୍ତା ମୁଁ ଯେଉଁ ଛୋଟ ଛୋଟ ପିସ୍ କାଟିକି ରଖିଥିଲି, ଆଉ ଥରେ ତାପରେ ସଜେଇଦେବା। ଦେଖିଲ ତ ପିଲାମାନେ? ଏଇଟାକୁ ଟିକେ ଏମିତି ଭଲ ଭାବରେ ଦବେଇ ଦେବେ। ଦବେଇ ଦେଇ ସାରିଲା ପରେ ତଳେ ରହିଗଲା ସବୁ। ୟା ନାଁ ହେଉଛି ରସ୍କି ନଟ୍ସ। କ'ଣ କହିଲ ପିଲାମାନେ? ରସ୍କି ନଟ୍ସ। ବର୍ତ୍ତମାନ ୟାକୁ ନେବେ, ଫ୍ରିଜର ଭିତରେ ରଖିଦେବେ। ପୁରାପୁରି 2 ଘଣ୍ଟା ରହିବ। 2 ଘଣ୍ଟା ପରେ ବାହାର କରିଦେବେ। ତାପରେ ଗୋଟେ ଗୋଟେ ପିସ୍ ଛୁଆମାନଙ୍କ ପ୍ଲେଟ୍ରେ ଦେଇଦେବେ। ସେମାନେ ପୁରା ଖାଇବେ ଆଉ କହିବେ, ୟମ୍ମି ଲାଗିଲା, ୟମ୍ମି।
ଦେଖିଲ ତ ପିଲାମାନେ, ଏ ଆଇଟମ୍ର ନାଁଟା ହେଉଛି ରସ୍କି ନଟ୍ସ। ଏଇଟା ତମେମାନେ ତିଆରି କରିବ, ଫ୍ରିଜରେ 2 ଘଣ୍ଟା ପାଇଁ ରଖିବ, ତାପରେ ତାକୁ ବାହାର କରିବ, ଡାଇନିଂ ଟେବୁଲ୍ ଉପରେ ରଖିବ ଆଉ ପିସ୍ ପିସ୍ କାଟିବ ଆଉ ସମସ୍ତେ ଖାଇବେ। କେମିତି ଲାଗୁଛି କହିଲ? ଏତେ କଷ୍ଟ କରିକି ତ ତମମାନଙ୍କ ପାଇଁ ସବୁ ପ୍ରକାର ଆଇଟମ୍ସ ମୁଁ କରୁଛି। ତେଣୁ ତମମାନଙ୍କ କାମ କ'ଣ କହିଲ? ମୋ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର, କମେଣ୍ଟସ୍ କର ଆଉ ସେୟାର କର। ଏ ଆଇଟମ୍ଟା କେମିତି ଲାଗିଲା କହିବ। ଯଦି ଭଲ ଲାଗିଲା ତାହେଲେ ଭଲ ଭଲ କମେଣ୍ଟ ସବୁ ଦେବ, ଲାଇକ୍ କରିବ। କରିବ ତ ପିଲାମାନେ? ମୁଁ ଜାଣିଛି ପରା, ମୋ ପିଲାମାନେ ନିଶ୍ଚୟ କରିବେ। ଏଇ ବନ୍ଦନା ମାକୁ ମୋ ପିଲାମାନେ କେବେ ବି ଦୁଃଖ ଦେବେନି। ତାହେଲେ ରହୁଛି, ବାଏ।